କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ ଅନୁଷ୍ଠାନ ଭୁବନେଶ୍ୱର ଓ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱରର ମିଳିତ ସହଯୋଗରେ ଆଜି ବାଲିଆପାଳ ବ୍ଲକ ଦେଭୋଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ଉନ୍ନତମାନର ମଧୁର ଜଳ ମାଛ ଓ ଚିଙ୍ଗୁଡ଼ି ଚାଷ ଉପରେ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସିଫା ଭୁବନେଶ୍ୱରର ପ୍ରଧାନ ବୈଜ୍ଞାନିକ ଡକ୍ଟର ବିନ୍ଦୁ ଆର୍ ପିଲାଇ ପୌରୋହିତ୍ୟ କରିଥିବା ବେଳେ ସିଫାର ଅନ୍ୟତମ ପ୍ରଧାନ ବୈଜ୍ଞାନିକ ଡକ୍ଟର କାନ୍ତା ଦାସ ମହାପାତ୍ର ଅଧିକ ଉତ୍ପାଦନ ଏବଂ ଆୟ ପାଇଁ ଉନ୍ନତ ପ୍ରଜାତିର ଜୟନ୍ତୀ ରୋହି ଏବଂ ଭାକୁର ମାଛ ଚାଷ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟତମ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବବ୍ରତ ପଣ୍ଡା ସଘନ ମାଛ ଚାଷରେ ଉନ୍ନତ ମଧୁର ଜଳ ଚିଙ୍ଗୁଡ଼ି ଚାଷ ଶୀର୍ଷକରେ ତାଲିମ ପ୍ରଦାନ କରିଥିଲେ। ବରିଷ୍ଠ ବୈଜ୍ଞାନିକ ସୁଭାଷ ସରକାର ମାଛ ପୋଖରୀରେ ମାଟି ଓ ପାଣି ପରିଚାଳନା ଉପରେ ତାଲିମ ପ୍ରଦାନ କରିଥିଲେ। ବୈଜ୍ଞାନିକ ଡକ୍ଟର ଖୁଆ ମୁର୍ମୁ ଯାଆଁଳା ପୋଖରୀ ପରିଚାଳନା ଉପରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସିଫାର ବୈଜ୍ଞାନିକ ଅବିନାଶ ରାସଲ, ଶୋଭନ ସାହୁ, ଡକ୍ଟର ଅମିତାରାଣୀ ପାତ୍ରଙ୍କ ସମେତ କୃଷି ବୈଜ୍ଞାନିକ ଏବଂ କେନ୍ଦ୍ରର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କର୍ମଶାଳାରେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ, ସୋର, ବାହାନଗା, ରେମୁଣା ଏବଂ ସଦର ବ୍ଲକର 60ରୁ ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ଯୋଗ ଦେଇଥିଲେ। ତାଲିମ କାର୍ଯ୍ୟକ୍ରମ ପରେ ଚାଷୀ ଓ ବୈଜ୍ଞାନିକ ମଧ୍ୟରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସ୍ୱୟଂପ୍ରଭା ବଳ ମତ୍ସ୍ୟ ଚାଷରେ ସରକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ଆମେ 1000 ଯାଆଁଳ ଆମେ ଛାଡ଼ୁଛନ୍ତି, 750ରୁ 800 ଜୁଭେନାଇଲ୍ ଆମେ ହାରଭେଷ୍ଟ କରିପାରିବା। କିନ୍ତୁ ଯଦି ଆମେ ଛୋଟ ଯାଆଁଳ ନେଇ ବଡ଼ ପୋଖରୀରେ ଛାଡ଼ି ଦେଉଛନ୍ତି, ତାର ସର୍ଭାଇଭାଲ କମିଯାଉଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ପିଏସ୍ଟିଭି ଓଡ଼ିଶା।